ଆଜକୁ ଠିକ୍ 2 ବର୍ଷ ତଳେ ଆପଣ ଶୁଣିଥିବେ, ବହୁତ ଚର୍ଚ୍ଚା ହେଇଥିଲା ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା ଶୁଣିଥିବେ। ବର୍ତ୍ତମାନ ମୋ ସଙ୍ଗେ ଆକାଶ ପାଠକ ଅଛନ୍ତି। ସେ ବହୁତ କିଛି କହିବାକୁ ଚାହୁଁଛନ୍ତି ଗଣମାଧ୍ୟମ ଆଗରେ। ଆକାଶ ବାବୁ, କ'ଣ କହିବେ? ଠିକ୍ 2 ବର୍ଷ ବୋଧେ ଏବେ ଯଦି ଆପଣଙ୍କ ବାହାଘର ହୁଅନ୍ତା, ହୁଏତ ସେକେଣ୍ଡ ଆନିଭର୍ସରୀ ମଧ୍ୟ ହେଇଯାନ୍ତା। ହଁ।
ଯଦି ବାହାଘର ହେଇଥାନ୍ତା, ସୋ 11 ତାରିଖ ଦିନ I would have celebrated my second anniversary, but unfortunately many things happened before, just few days before my marriage, and now things are all have gone south.
ଆକାଶ ବାବୁ, କ'ଣ କହିବେ? ଏଇ ଯେଉଁ ଆପଣଙ୍କ ବିରୋଧରେ ଆଲିଗେସନ୍ ଆସିଲା, ଜବ୍ ଫ୍ରଡ଼୍, ଟାଟାରେ କାମ କରାଦେବା ପାଇଁ ଆପଣ ବହୁତ ଲୋକଙ୍କୁ ଠକେଇ କରି ନେଇଯାଇଥିବା ଅଭିଯୋଗ ଆସିଲା, ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଲା, ତ ଆପଣ ଏଇଟା କ'ଣ କହୁଛନ୍ତି? ଏଇଟା ମିଛ କଥା ନା ସତ କଥା?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା ଅଛି। କୌଣସି ବି ଜାଗାରେ ମୋର ନାଁ କିଏ ବି ନେଇନାହାନ୍ତି। I have been named none in the statements taken by the crime branch itself. And ଯାହା ବି ଏମାନେ ଏଲିଗେସନ୍ କହୁଛନ୍ତି of 50 lakh rupees, so that is something amount which is for which I will not do such type of things, because I am earning more than 50 lakh rupees. So why I will go just for a sum of 50 lakh rupees I will go to do such kind of things, and that too in an area where I was going to get married, Mr. Panigrahi's constituency. So it has no meaning at all. କାହାର meaning ହିଁ ନାହିଁ କିଛି job case ରେ, and I am being implicated in this case very wrongly.
ଆଉ ଗୋଟେ କଥା ଏବେ ଆସିଲା ଯେ ଟାଟାର ଯେଉଁ ଲୋଗୋ ଥାଇକି ଅଫର୍ ଲେଟର୍ ମଧ୍ୟ କିଛି ଲୋକଙ୍କୁ ଦିଆଗଲା, ଯାହାକି ଫ୍ରଡ଼୍ ଅଫର୍ ଲେଟର୍ ବୋଲି କୁହାଯାଉଛି। ଏଇଟା କ'ଣ ସତ କଥା ଯେ ଅଫର୍ ଲେଟର୍ ମିଳିଥିଲା, ଜବ୍ ଦେବା ପାଇଁ ଆପଣ ଦେଇଥିଲେ?
ମୋ ତରଫରୁ ତ କୌଣସି ଲେଟର୍ ଯାଇନାହିଁ, କିମ୍ବା ଯେଉଁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଇମେଲ୍ ID କଥା କହୁଛି, that email ID does not belongs to me, ମୋର ନାହିଁ। ଯାହା ମୋର ଇମେଲ୍ ID ଅଛି, that is akash.pathak@tatamotors.com, which they themself have accepted କି ଏ ଇମେଲ୍ IDଟା ମୁଁ ପୁଲିସ ରିମାଣ୍ଡରେ ଖୋଲିଥିଲି। ତ ଯେହେତୁ କି କୌଣସି ଲୋକ ବି କହୁନାହାନ୍ତି କି ମୁଁ ତାଙ୍କଠୁ କେବେ ପଇସା ଆଦାୟ କରିବା ପାଇଁ, ତାଙ୍କୁ ପଇସା ଦେବା ପାଇଁ ହଉ କି ଚାକିରି ଦେବା ପାଇଁ ହଉ କି for anything, I have never କାହା ସାଙ୍ଗରେ ବି ମୁଁ କେବେ କଥା ହେଇନି। ଦେନ୍ I କାହାର ନାଁ ବି ମୁଁ ଜାଣିନି। I don't know any person in the list which has been given over here.
ପ୍ରକୃତରେ ଆପଣ ଚାକିରି ଦେବା ପାଇଁ କିଛି ଲୋକଙ୍କୁ କହିଥିଲେ ନା ଏମିତି ମନଗଢ଼ା କାହାଣୀ ତିଆରି ହେଇଥିଲା?
କାହାକୁ ବି ଚାକିରି ଦେବା ପାଇଁ ମୁଁ କେବେ ବି ଯୋଗାଯୋଗ ବି କରିନାହିଁ।
ପର୍ଟିକୁଲାରଲି ଗୋଟେ ଏରିଆରୁ, ଯେଉଁଟାକି ପ୍ରଦୀପ ପାଣିଗ୍ରାହୀ ଯିଏ ଆପଣଙ୍କର ଭାବି ଶ୍ୱଶୁର ହେଇଥାନ୍ତେ, ତାଙ୍କ ଏରିଆରୁ ହିଁ ଏତେ ଅଭିଯୋଗ କାହିଁକି ଆସିଲା?
ସେଇଟା ମୁଁ କହିପାରିବିନି, ବଟ୍ ଆଟଲିଷ୍ଟ ମୁଁ ଏତିକି କହିପାରିବି ଆପଣଙ୍କୁ କି ଯେଉଁ ପ୍ରଦୀପ ପାଣିଗ୍ରାହୀ ମୋର ଯାହା ମୋର ଶ୍ୱଶୁର ହେଇଥାନ୍ତେ, ବଟ୍ ତାଙ୍କର କନଷ୍ଟିଚୁଏନ୍ସିରେ ହି ହିମସେଲ୍ଫ, ତାଙ୍କେ ନିଜେ ହଉ କିମ୍ବା ମୁଁ ହଉ, ଆମେ ତ ଏମିତି ଗୋଟେ ଛୋଟିଆ ଏଇ 50 ଲକ୍ଷ ପାଇଁ କିମ୍ବା 40 ଲକ୍ଷ ପାଇଁ ଯାହା ବି ଏଲିଗେସନ୍ ଏମାନେ କ୍ରାଇମ୍ ବ୍ରାଞ୍ଚ ଲଗାଉଛନ୍ତି, ତା ପାଇଁ ତ ଆମେ ଏତେ ତଳକୁ ଯିବୁନି, because that I am going to get married in that family. ଠିକ୍ ଅଛି, what will my reputation will be? Because ଆଉ ତାଙ୍କ ନିଜ ରେପୁଟେସନ୍ କେମିତି କ'ଣ ରହିବ? ତାଙ୍କେ ବି ଇଲେକ୍ସନ୍ ଲଢ଼ିବେ ସେଇ ଜାଗାରୁ ନା। ତ ଏଇଟା ଭାବିବା ହିଁ ଭୁଲ ଅଛି, because ଏଇଟା ଗୋଟେ ଏମିତିଆ ଜିନିଷ, ଆଜି ନା କାଲି ତ ଫୁଟିବ ହିଁ। ଯଦି ମୁଁ ଆପଣଙ୍କୁ କୌଣସି କିଏ ବି କାହାକୁ ପ୍ରତିଶ୍ରୁତି ଦେଉଛି, ସେ ଯଦି you are not fulfilling that, ତ ଏଇଟା ବେଶୀ ଦିନ ତ ରହିପାରିବନି, it will burst.
ଏଇ ଯେଉଁ ଏନକ୍ୱାରି ଯେଉଁ ହେଲା, କ୍ରାଇମବ୍ରାଞ୍ଚ ଯେଉଁ ଏନକ୍ୱାରି କଲା, ଆପଣଙ୍କର ଟାଟାରେ ଆପଣ ଜବ୍ କରୁଛନ୍ତି ଯାହା ଆପଣ କହୁଛନ୍ତି, ତ ଟାଟା ଅଫିସକୁ ଯାଇକି ଟାଟାରେ ମଧ୍ୟ ସେଇ କିଛି ଏନକ୍ୱାରି ହେଲା ନା କେମିତି ସେମାନେ ଜାଣିଲେ ଯେ ଆପଣ ସେଠି ଟାଟାରେ କାମ କରୁନାହାନ୍ତି, ଆପଣଙ୍କର ଫ୍ରଡ଼୍ ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ ଯେଉଁ ସାର୍ ସେମାନେ ଆମକୁ ଦେଇଛନ୍ତି, ଯେଉଁ କୋର୍ଟରେ ସବମିଟ୍ ହେଇଛି, ସେଇଥିରେ ଟାଟାରୁ କ୍ଲାରିଫିକେସନ୍ ଆସିଥିବା ଚିଠି କି କୌଣସି ବି ଚିଠି ଯେଉଁଥିରେ କି ଏଇଟା ଲେଖା ହେଇଛି କି that Akash Pathak is not serving in Tata Motors, ଗୋଟେ ବି ଚିଠି ନାହିଁ ଚାର୍ଜସିଟ୍ରେ। ଠିକ୍ ଅଛି, ଆଉ କେହି ବି ୱିଟନେସ୍ ବି ନାହାନ୍ତି ସେଥିରେ। ସୋ ଆପଣ ନିଜେ ଭାବନ୍ତୁ।
ନାଇଁ, ତ ଆପଣଙ୍କୁ କାହିଁକି ଟାର୍ଗେଟ୍ କରାଗଲା? ଆପଣଙ୍କୁ ମାନେ ଆରେଷ୍ଟ ମଧ୍ୟ କରାଗଲା, ଆପଣଙ୍କ ବାପାଙ୍କୁ ଆରେଷ୍ଟ କରାଗଲା, ଆପଣଙ୍କ କୁହାଗଲା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଆପଣଙ୍କ ବାପାଙ୍କ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଙ୍କ ଆକାଉଣ୍ଟ ଟଙ୍କା ଦେଣ ନେଣ ହେଇଛି, ସେ କଥା ଉଠିଲା।
ନାଇଁ, ମୋର ବାପାଙ୍କର ସାଙ୍ଗରେ ତ ମୋର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ଟା ତ ହେଇନାହିଁ କିଛି। ସେଇଟା ଭିଜିଲାନ୍ସ ଯେଉଁ କେସ୍ଟା ଅଛି, ଭିଜିଲାନ୍ସରେ ଯେଉଁ କେସ୍ଟା ଅଛି, ସେଇଟା ମୋର expenditure and expenses as an individual major son. I have all right and ଅଛି ମୋର, ମୁଁ ମୋର ପଇସା ଖର୍ଚ୍ଚ କରିବି and I can deposit my money as per my wish. And ସେଇଟା ଯେ ଅଛି, ଭିଜିଲାନ୍ସ ସେଇଟାକୁ ଫାଦରର ଇଲ୍ ଗଟ୍ ମନି କରିକି ଦେଖାଉଛନ୍ତି, ଦେଖେଇଲା, ତାକୁ ଆଡ଼୍ ଅନ୍ କରାଗଲା ତାଙ୍କର ସମ୍ପତ୍ତି ସାଙ୍ଗରେ to make a DA case. ଯଦି ତାଙ୍କର ନିଜର ଭିଜିଲାନ୍ସର ହିଁ ଆମେ ଯଦି ଦେଖିବା, ଯେଉଁ ସେମାନେ ବନେଇଛନ୍ତି ଚାର୍ଟ, ଆକାଶ ପାଠକ ଆଣ୍ଡ ଅଭୟକାନ୍ତ ପାଠକ, ତ ଆକାଶ ପାଠକକୁ ଯଦି ମାଇନସ୍ କରିଦେବେ, there is no DA against Abhaykant Pathak. And Abhaykant ପାଠକର entire 33 years of service, he is an outstanding officer. ସବୁବେଳେ ତାଙ୍କର CCR is always, ସବୁବେଳେ it has been outstanding till that date it was outstanding. ଠିକ୍ ଅଛି। He even got the vigilance clearance one month back, and immediately one person will become corrupt on within a month. And ଯଦି କାହାର ଗୋଟେ ମେଜର ସନ୍ର ଆକାଉଣ୍ଟରେ ପଇସା ଅଛି, he is living, I was living at Pune. I was sometimes I used to come to visit my parents. ତା ଛଡ଼ା ଆମର କିଛି ନାହିଁ। Only it is with love and affection with the parents. ଯଦି ମୁଁ କିଛି ମୋ ଫାଦରଙ୍କୁ ଗିଫ୍ଟ କରେ କିମ୍ବା ମଦରକୁ ଦିଏ, otherwise I was managing my finances myself.
ନାଇଁ, ଏଇ ଯେଉଁ ଟଙ୍କାକୁ ଯେଉଁ ଜବ୍ ଫ୍ରଡ଼୍ ସହିତ ମଧ୍ୟ ଯୋଡ଼ି ଦିଆଗଲା, ଲୋକମାନେ ଟଙ୍କା ଦେଇଛନ୍ତି, ସେ ଏଇ ଟଙ୍କା ସେଇ କୁହାଗଲା ଯେ ସେଇ ଟଙ୍କା ବୋଲି, ଏହା କ'ଣ ସତ କଥା?
ଏବେ ଦେଖନ୍ତୁ, ଦୁଇଟା ତ ହେଇପାରିବ ନାହିଁ। ଆଇଦର ଗୋଟେ ଜାଗାରେ ଆପଣ କହୁଛନ୍ତି କି ଭିଜିଲାନ୍ସ ଏଇଟା ଇଲଗଟନ୍ ମନି ଅଫ୍ ଫାଦର ଅଛି, ଆଉ ଗୋଟେ ଜାଗାରେ କହୁଛନ୍ତି that Panigrahi collected money. So ଦୁଇଟା ତ ଏକା ପଇସା ହେଇପାରିବ ନାହିଁ, it is not possible. ଠିକ୍ ଅଛି। So since my marriage was going to be at Udaipur, Taj ଉଦୟପୁରରେ ମ୍ୟାରେଜଟାକୁ arrangement କରିବାର ଥିଲା, ଆଣ୍ଡ ଜେନେରାଲି ବାହାଘରରେ ଏକ୍ସପେଣ୍ଡିଚର କିଏ କରେ? ଝିଅର ବାପା କରନ୍ତି, ଠିକ୍ ଅଛି। But since we had a very good understanding between both the families during that time, ତ ଆମର ହେଲା କି and since it was going to be a Taj, ମୋର ଫାଦର ରହିଲେ ଭୁବନେଶ୍ୱରରେ, ପ୍ରଦୀପ ବାବୁ ରହିଲେ ଭୁବନେଶ୍ୱରରେ, ଠିକ୍ ଅଛି। I was there at Pune. ଟାଟାର ପ୍ରପର୍ଟି ଅଛି, so it was better for me to communicate and get discounted price. ଠିକ୍ ଅଛି। ତା ପାଇଁ ତାଙ୍କର ସେୟାର ସେ ମୋତେ ଆକାଉଣ୍ଟରେ ଦେଇଛନ୍ତି। It has come only from his bank account to my bank account. Pradeep ବାବୁଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରୁ ମୋର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ତ ହେଇନାହିଁ। So how you can allege that this is money which has been collected from the so-called job scam?
ଆକାଶ ବାବୁ, ଏଇ ଯେଉଁ କଥା କହୁଥିଲେ ଆପଣ ଉଦୟପୁର କଥା କି ଯାହା ମ୍ୟାରେଜ୍ କଥା, ଆଉ ଗୋଟେ ସେ ସମୟରେ ବହୁତ ଚର୍ଚ୍ଚା ବି ହେଲା ଯେ ଆପଣ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ୟୁଜ୍ କରି ହୋଟେଲରେ ରହିଲେ, ଆପଣ ଚାର୍ଟର ଫ୍ଲାଇଟ୍ରେ ବୁଲିବାକୁ ଗଲେ, ବହୁତ ଟଙ୍କା। ଯେତେ ଲକଡାଉନରେ ସାରା ରାଜ୍ୟ ଭୋକ ଅନାଟରେ ପଡ଼ୁଥିଲା, ସେତେବେଳେ ଆପଣ ବୁଲୁଥିଲେ, ୟେସ୍ କରୁଥିଲେ।
ଦେଖନ୍ତୁ, ଏଇ ଯେଉଁ ଟର୍ମଟା ଆପଣ ୟୁଜ୍ କଲେ, ଏସ୍ କରୁଥିଲେ, ଏସ୍ ତ ମୁଁ କରୁନଥିଲି। ମୁଁ ତ ଯୁଆଡ଼େ ବି ଯାଇଛି, ଲକଡାଉନ୍ ପରେ ଚାର୍ଟର ଫ୍ଲାଇଟ୍ରେ ଯଦି ଯାଇଛି।
ନାଇଁ, ଆମେ କହୁନୁ, ଏଇଟା ଅଭିଯୋଗ ଆସିଲା ସେ ସମୟରେ।
ଅଭିଯୋଗ ଅଛି। ମୁଁ ଯଦି ଯାଇଛି, I have gone for official purpose. ମୁଁ ମୋର କାମ ପାଇଁ ଯାଇଛି। ମୁଁ କ'ଣ ହିଲ୍ ଷ୍ଟେସନ୍ ବୁଲିବାକୁ ଯାଇଛି କି? I went to କେଉଁଠି କେଉଁଠି ଗଲି? I went to Delhi, ନହେଲେ ବମ୍ବେ ଆଣ୍ଡ ରିଟର୍ନ ଆଣ୍ଡ ଭୁବନେଶ୍ୱର, ଠିକ୍ ଅଛି। ଏପାର୍ଟ ଫ୍ରମ୍ that ତ କେଉଁଠି ଯାଇନାହିଁ, କୌଣସି ବିଦେଶ ଯାଇନାହିଁ ଚାର୍ଟର ଫ୍ଲାଇଟ୍ରେ ବୁଲିବା ପାଇଁ କି କୌଣସି ସିମଲା ଫିମଲା ତ ମୁଁ ଯାଇନି, କି କୌଣସି ଅଦର ପ୍ଲେସେସ୍ ଯାହା ବି ଅଛି, ମୁଁ ତ ବୁଲିବାକୁ ତ ଯାଇନି ନା। I was on official duty. ବଡ଼ plane, I was authorised to use private jet. ମୋତେ ୟୁଜ୍ କରି କମ୍ପାନୀ ତା'ର ରିଇମ୍ବର୍ସମେଣ୍ଟ ଦିଏ, କମ୍ପାନୀ ତା'ର ପଇସା ଦିଏ। Either company books it or company reimbursement ଦିଏ। ଯଦି ପ୍ଲେନ୍ ଆମର ପ୍ଲେନ୍ଟା 10 ସିଟର ଅଛି, I am going on my, ମୁଁ ଅଫିସିଆଲ ଡ୍ୟୁଟିରେ ଯାଉଛି, ସେଥିରେ ମୋର ଫିଆନ୍ସି ବସିଲେ କି ମୋର ଫାଦର କେବେ ବସି ପଡ଼ିଲେ, ଗୋଟେ ଥର, ଗୋଟେ କି ଦୁଇଥର ମୋର ଫାଦର ବସିଥିବେ, ପାଞ୍ଚ ଛଅ ଥର ପ୍ରଦୀପ ବାବୁ ବସିଥିବେ, ମୋର ଫିଆନ୍ସି ବସିଥିବ, ବାସ୍, it is simple. ଆଉ ହୋଟେଲ ରହିବା କଥା, it is complete. ଆମେ ତାଜ ହୋଟେଲ ରହୁଛୁ, ଆମେ କ'ଣ କୌଣସି ଅନ୍ୟ ହୋଟେଲରେ ରହୁନୁ। ମୁଁ ତ ତାଜ ହୋଟେଲରେ ହିଁ ରହେ। କାହିଁକି ରହେ ତାଜ ହୋଟେଲରେ? Because it is ଆମର କମ୍ପାନୀର ହୋଟେଲ ଅଛି। It's company's hotel and we are bound to stay in our company's hotel. And as per ଆପଣଙ୍କର rank ଅନୁସାରେ ଆପଣଙ୍କୁ ଯେ ଅଛି ରୁମ୍ ଆଲଟମେଣ୍ଟ ହୁଏ। ସିମ୍ପଲ୍। ସେଠି କୌଣସି ଏସ୍ର କଥା ତ ନାହିଁ ଏଥିରେ, ଠିକ୍ ଅଛି। ଯଦି ଆକାଶ କୁମାର ପାଠକ ଏସ୍ର ରହିଥାନ୍ତା ତ I could have got many other properties in my name, but I Don't have anything such kind of things.
ଆଚ୍ଛା, ମାନେ ଯେହେତୁ ଆପଣ ଟାଟାରେ ଜବ୍ କରୁଥିଲେ, ସେଥିପାଇଁ ଆପଣ ଆଲାଉ ଥିଲା ଏସବୁ?
ଆଉ ଯେଉଁଟା ଆପଣ କହିଲେ କି ଯେଉଁ ସମୟରେ ଲୋକମାନେ ଇଏ କରୋନା ସମୟରେ ଇଏ ଥିଲେ, କରୋନା ସମୟରେ ତ ଯାଇନୁ, କରୋନାଟା ସରିଲା ପରେ, ଲକଡାଉନ୍ ଖୋଲିଲା ପରେ ଯାଇଛୁ।
କରୋନାରେ।
That too on official visit. ତା ଆଗରୁ ବି ଯାଉଥିଲି, ତା ପରେ ବି ଯାଇଛି, ତା ଆଗରୁ ବି ଯାଉଥିଲି, ତା ପରେ ବି ଯାଇଛି। ସୋ ଏସ୍ କରିବା ପାଇଁ ତ ଯାଇନି ନା। ଏସ୍ କରିବାର ଥିଲା, then why out of my own interest ମୁଁ ଯେବେ ଦେଖିଲି କି that from my own savings I have donated ₹5 lakh in CMRF fund, ଠିକ୍ ଅଛି, ମୋର ଯେତିକି କ୍ଷମତା ଥିଲା, ଭୁବନେଶ୍ୱର ହଉ କିମ୍ବା ପୁନା ହଉ, ଯେଉଁ ଗରିବ ବସ୍ତିରେ I had given donation, given food, ଫୁଡ଼ର ଲଙ୍ଗର ଚାଲିଛି ମୋର କେତେ ଦିନ, ଫର୍ 15-20 ଡେଜ୍, ଯେତିକି ଦିନ ମୁଁ ପାରିଲି, ଯେତିକି ମୁଁ ପାରିଲି, ମୁଁ ସେତିକି ତ I have done for the people who are in need.
ନାଇଁ, ସେତେବେଳେ ଆମେ କହୁନୁ, ଏହା ଚର୍ଚ୍ଚା ମଧ୍ୟ ହେଉଥିଲା, ଯେହେତୁ ପ୍ରଦୀପ ବାବୁ ଲୁଟ୍ କରିଥିଲେ, ପଇସା ଆଣିଥିଲେ, ଗରିବ ଲୋକଙ୍କର ପଇସାରେ ଏମାନେ ଏସ୍ କରୁଛନ୍ତି ବୋଲି ଲୋକ ସେ ଚର୍ଚ୍ଚା ହେଲା ଆଉ ଅଭିଯୋଗ ମଧ୍ୟ ହେଲା, ପଲିଟିକାଲ ପାର୍ଟି ମଧ୍ୟ ଅଭିଯୋଗ କଲେ ୟା ନାଁରେ।
ନାଇଁ, ସେଇଟା ଆପଣ ଦେଖନ୍ତୁ, ଚାର୍ଟେଡ଼ ଫ୍ଲାଇଟ୍ରେ ଯିବା itself becomes a big thing for many people, ଠିକ୍ ଅଛି। ବହୁତ ଲୋକ ଯାଆନ୍ତିନି, but I was entitled to go, ଠିକ୍ ଅଛି। I was entitled to go from my company. I was also dealing with political finance, ଠିକ୍ ଅଛି। ଆଉ ମୋର ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ମିଟିଂ ଆଟେଣ୍ଡ କରିବାର ଅଛି, so comfortably I have to work for 17-18 hours. So ଆମେ ୟୁଜ୍ କରୁଥିଲୁ which was authorised to us. And ସେଇ କାମରେ ଆପଣଙ୍କର ଗାଡ଼ି ଅଛି ପ୍ରୋଭାଇଡ଼େଡ଼ ବାଇ ୟର୍ କମ୍ପାନୀ, ସେଥିରେ ଯଦି ଆପଣଙ୍କର ପିଲା ବସନ୍ତି କି ଚିଲଡ୍ରେନ୍ ବସନ୍ତୁ, ୱାଇଫ୍ ବସନ୍ତୁ, ପ୍ୟାରେଣ୍ଟ ବସନ୍ତୁ, କିଛି ଇଏ ନାହିଁ ସେଥିରେ। ଆଉ ପ୍ରଦୀପ ପାଣିଗ୍ରାହୀର ପଇସାରେ ଚାର୍ଟର ଫ୍ଲାଇଟ୍ ଆସିନି। Pradeep Panigrahi has not paid for the charter flight. It has been given by the company. ଆମର ତ ନାହିଁ ସେଇଟା, it has given by the company.
ଆକାଶ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ କାହିଁକି ଏମିତି ଟାର୍ଗେଟ୍ କରାଗଲା? ଯେହେତୁ ପ୍ରଦୀପ ପାଣିଗ୍ରାହୀ ସହିତ ଆପଣ ଜାମାତା ହେବାକୁ ଯାଉଥିଲେ, ଜ୍ୱାଇଁ ହେବାକୁ ଯାଉଥିଲେ, ସେଥିପାଇଁ ଆପଣ ଟାର୍ଗେଟ୍ କରାଗଲା? ଯେହେତୁ ଆପଣ କହୁଛନ୍ତି ଆପଣ କ୍ଲିନ୍ ବୋଲି, ଆପଣଙ୍କୁ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମୁଁ ଖାଲି କହୁନି that I am clean. I have all the required documents to prove that I am clean. ଖାଲି ତ କହୁନି, I have all the documents, related documents, whether it is ଫାଇନାନ୍ସର ହଉ କିମ୍ବା ମୋର ଏମ୍ପ୍ଲୟମେଣ୍ଟକୁ ନେଇକି ହଉ କିମ୍ବା ମୋର ଚାର୍ଟର୍ଡ ଫ୍ଲାଇଟ୍ରେ ଯିବାକୁ ନେଇକି ହଉ କିମ୍ବା ମୋର ଷ୍ଟାର ହୋଟେଲରେ ରହିବାକୁ ହଉ କିମ୍ବା କଷ୍ଟଲି ଗାଡ଼ି କିଣିବାର, କଷ୍ଟଲି ଗାଡ଼ିରେ ବସିବାର ହଉ, ତ ତାର ତ ସବୁର ସେତିକି ଇନକମ୍ ଅଛି। ମୋର ଯାହା ଇନକମ୍ ଅଛି, ମୁଁ ସେ ଅନୁସାରେ ମୋର ଏକ୍ସପେଣ୍ଡିଚର୍ ଅଛି। ଗୋଟେ ମଣିଷ ଯେତିକି ଆର୍ନ କରିବ, ତାର ଆଟଲିଷ୍ଟ 30-40% ତ he will spend on him. ତ ମୁଁ ସେତିକି ସ୍ପେଣ୍ଡ କରିଛି। ଆଣ୍ଡ ରେଷ୍ଟ ଯେଉଁ ଚାର୍ଟର ଫ୍ଲାଇଟ୍ କଥା ହେଉଛି, that is only on official duty. ଯେବେ ମୁଁ privately I have to come, ମୁଁ ତ କେତେ ଥର ପ୍ରାଇଭେଟଲି ଆସିଲା ସମୟରେ ମୁଁ I come by scheduled aircraft ଯାଏ।
ଏଇ ଯେଉଁ ଆପଣଙ୍କୁ ଟାର୍ଗେଟ୍ କରାଗଲା, କ'ଣ ପ୍ରଦୀପ ପାଣିଗ୍ରାହୀଙ୍କ ଆପଣ ଜ୍ୱାଇଁ ହେବାକୁ ଯାଉଛନ୍ତି ବୋଲି ଏମିତି କରାଗଲା ନା କ'ଣ? ଆପଣ କ'ଣ ଫିଲ୍ କରୁଛନ୍ତି?
ସେଇଟା ହେଇପାରେ, ସେଇଟା ମୁଁ ଏତେ ତ ବହୁତ ଡିପଲି I don't know କ'ଣ ଅଛି ନାହିଁ ସେଥିରେ, ଡିପଲି ତ ମୁଁ ଜାଣୁନି, but maybe some differences may be there politically or somewhat ହେଇପାରେ। ତ can't comment much more on that thing, କାହିଁକି ଏକ୍ଜାକ୍ଟଲି ମୁଁ ଜାଣିନି କାହିଁ ହେଇଛି, what triggered these things to happen, what was the trigger point କ'ଣ ଥିଲା ମୁଁ ଜାଣିନି, ଠିକ୍ ଅଛି। ବଟ୍ ଭିଜିଲାନ୍ସର 24 ତାରିଖରେ ମୁଁ ଯାଇଛି, 25 ତାରିଖ ଦିନ ଆପଣ ରେଡ୍ କଲେ, 26 ତାରିଖ ଦିନ ମୁଁ ସେଇ ସମୟରେ ବି କହିଲି, I requested, ଯେଉଁ ଅଫିସର ମାନେ ଆସିଥିଲେ ତାଙ୍କୁ ରିକ୍ୱେଷ୍ଟ କଲି କି ଆପଣ ଯେ ଅଛନ୍ତି, ମୋତେ you give me a day or 2 day time, ଠିକ୍ ଅଛି, ଆଣ୍ଡ ମୁଁ ଆପଣଙ୍କୁ ରିକ୍ୱାୟାର୍ଡ଼ ଯାହା ବି ଡକ୍ୟୁମେଣ୍ଟ ଅଛି, କାହିଁକି ସେମାନେ ତ ଖାଲି ବ୍ୟାଙ୍କ ଆକାଉଣ୍ଟ ପାଇଁ ଆସିଥିଲେ, ମୋ ଘରୁ କ'ଣ ତାଙ୍କେ ସିଜ୍ କରିପାରିଲେ, କ'ଣ ପାଇଲେ ସେମାନେ? Only ₹33,000 in cash, including coins, ଠିକ୍ ଅଛି, and 75 grams of gold, ଠିକ୍ ଅଛି, 10ଟା ପ୍ୟାଣ୍ଟ, 10ଟା shirt, because house was completely furnished. ମୋର ତ କିଛି ନଥିଲା ସେଥିରେ, ଠିକ୍ ଅଛି। ମୋର ତ କିଛି ପାଇଲେ ନାହିଁ। ଷ୍ଟିଲ୍ ଦେ, ମୁଁ ସେଇଠି ରିକ୍ୱେଷ୍ଟ ବି କଲି, କୋଅପରେଟେଡ଼ ଇନ୍ ଇନଭେଷ୍ଟିଗେସନ୍। ଏଣ୍ଟାୟାର ରାତି ଯେଉଁ ଅଛି, ପୁରା 25ର ରାତି, entire night they have searched the property, and 26ରେ ହେଫାଜାର୍ଡ଼ଲି ସେମାନେ ମୋତେ ନେଇକି ଆସିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ସେଇ ଟାଇମ୍ରେ, ମୁଁ କହିଲି, ଠିକ୍ ଅଛି, ଆପଣ ସର୍ଚ୍ଚ କରୁଛନ୍ତି, ବର୍ତ୍ତମାନ ସର୍ଚ୍ଚ କରନ୍ତୁ, ଆଣ୍ଡ କ'ଣ ଅଛି ଆପଣଙ୍କର ସେ ଡିପୋଜିଟ୍ ବିଷୟରେ ଆପଣଙ୍କୁ ଯାହା ଦରକାର ଅଛି, ତ ରିଲେଟେଡ଼ ଡିପୋଜିଟ୍ ଯାହା ଅଛି ମୁଁ ଆପଣଙ୍କୁ ବୁକ୍ସଟା ଦେଉଛି। ସବୁ ଜିନିଷ ତ ଘରେ ରହେ ନାହିଁ, ବମ୍ବେରେ ବି ଅଛି, ମୁଁ ଆଣିକି I will produce to you. ତ ସେମାନଙ୍କୁ ବାରମ୍ବାର ଫୋନ୍ ଆସୁଥିଲା କେଉଁଠୁ, so they took me and came to Bhubaneswar and 26ରେ ଆଣିଲେ। And And 27ରେ they forward me to jail. ଠିକ୍ ଅଛି। ସୋ ସେ ତ ବିନା ଟ୍ରାନଜିଟ୍, ନା ତ ଟ୍ରାନଜିଟ୍ ରିମାଣ୍ଡ ନେଲେ, ନା ତ ପିସି ଆକ୍ଟରେ ମ୍ୟାକ୍ସିମମ୍ ପେନାଲ୍ଟି 7 ଇୟର୍ସ। ତ ସୁପ୍ରିମକୋର୍ଟର ଆମର ଗାଇଡ଼ଲାଇନ୍ କହୁଛି that ଦ ଯେକୌଣସି ବି ଆପଣଙ୍କର ଲରେ 7 ବର୍ଷରୁ କମ୍ ଯଦି ସଜା ଅଛି, the police has to follow a should give a chance under 41A CrPC. ଠିକ୍ ଅଛି। That was also not followed.
ଆଉ ଗୋଟେ କଥା ସମସ୍ତେ ଜାଣିବାକୁ ଚାହାନ୍ତି, ଆପଣ ତ ଯାହା କୁହ ଜବ୍ କରୁଥିଲେ ପୁନେରେ, ତ ଏଇଠି କେମିତି କେସ୍ ହେଲା? ଭୁବନେଶ୍ୱରରେ କ'ଣ କେସ୍ ହେଲା?
ସେଇଟା ତ ଆଶ୍ଚର୍ଯ୍ୟ କଥା ଅଛି କି ତ୍ରିଲୋଚନ ମହାନ୍ତି ନିଜକୁ କହୁଛନ୍ତି that he is deputy GM at Jamshedpur. ଠିକ୍ ଅଛି। ମୋତେ କହିଲେ that I am impersonating at Pune, but why the case happened at Bhubaneswar? It is a mystery. It is a mystery which will best known to the Odisha police itself or the crime branch, because I don't know. ଯଦି ପ୍ରାକ୍ଟିକାଲି ଦେଖାଯିବା କଥା ତ Mr. Mohanty should have either complained with Maharashtra police or Jharkhand police. ଯଦି ଇନ୍ କେସ୍ ଯଦି ଏମିତି ସତ୍ୟ ଥାନ୍ତା, ସେ ସେଇଠି କରିଥାନ୍ତେ। ସେ ଓଡ଼ିଶାରେ କଲେ। ୱାଇ ଓଡ଼ିଶାରେ କାହିଁ କଲେ, ତାର ପ୍ରଶ୍ନ ତ ସେ ହିଁ ଦେଇପାରିବେ କିମ୍ବା କ୍ରାଇମ୍ ବ୍ରାଞ୍ଚ ଦେଇପାରିବ।
ନାଇଁ, ସେତେବେଳେ ମଧ୍ୟ ଆପଣଙ୍କୁ ଯେଉଁ ଆପଣଙ୍କ ଭାବି ଶ୍ୱଶୁର ଯେଉଁ ଥାନ୍ତି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବହୁତ ଡିଫେଣ୍ଡ କରିଛନ୍ତି ଯେ ଆପଣଙ୍କର କ୍ୟାରିୟର ବିଷୟରେ, କେମିତି ଟ୍ୟାଲେଣ୍ଟ ବିଷୟରେ ସବୁ କଥା କହିଛନ୍ତି। ତ ସେତେବେଳେ ଆପଣ ଦେଖିବେ ପ୍ରଦୀପ ବାବୁଙ୍କୁ ଜନବିରୋଧୀ କହିକି ମଧ୍ୟ ଦଳରୁ ବହିଷ୍କାର କରିଦିଆଗଲା, ବାହାର କରିଦିଆଗଲା। ତ କ'ଣ କହୁଛନ୍ତି, ଏଇ ଯେଉଁ ପ୍ରଦୀପ ବାବୁଙ୍କର ଆକ୍ରୋଶର ଶିକାର ଆପଣଙ୍କୁ ହେବାକୁ ପଡ଼ିଲା, ଆପଣଙ୍କ ପରିବାରକୁ ଶିକାର ହେବାକୁ ପଡ଼ିଲା?
ମେ ବି, ମୁଁ ତ 100% ସିଓର ତ କହିପାରିବିନି ସେ ଜିନିଷରେ। ଇନିସିଆଲି ସେ ତ ଡିଫେଣ୍ଡ କରିଛନ୍ତି। Whatever, he has been to my he has stayed in my house more than my, ମୋ ଘରେ ସେ ମୋର ବାପା ଯେତିକି ଦିନ ରହିନାହାନ୍ତି, ତାଠୁ ଅଧିକା ସେ ରହିଛନ୍ତି ମୋର ଘରେ। ପୁନାରେ ଯେଉଁଠି ମୁଁ ରହୁଥିଲି, ସେ ମୋ ସାଙ୍ଗରେ ଅଧିକା ରହିଛନ୍ତି। So that's why he has defended. ସେ ସମୟରେ ସେ ମୋତେ ଡିଫେଣ୍ଡ କଲେ ଯେବେ ଏଇଟା କେସ୍ ଫେସ୍ ହେଲା। ଆଣ୍ଡ ଜନ ବିରୋଧୀ କାମ ସେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ତାଙ୍କର ପାର୍ଟି ଜାଣୁଥିବ କ'ଣ ଜନ ବିରୋଧୀ କଲେ। ଚାର୍ଟାର୍ଡ ଫ୍ଲାଇଟ୍ରେ କୋରୋନା ଟାଇମ୍ରେ ଉଡ଼ିବା ଯେଉଁ ଜିନିଷଟାକୁ ଏତେ ନେଗେଟିଭଲି ଯେଉଁ ଅଛି ପ୍ରଚାର କରାହେଲା କି ଚାର୍ଟାର୍ଡ ଫ୍ଲାଇଟ୍ ଜିନିଷଟା ଏଇଠି ଏଇଟା ଦେଖାହେଲା ନା କି ଭିଜିଲାନ୍ସ କେସ୍ ଚାଲୁଛି କି କ'ଣ ଚାଲୁଛି କି ୱାଇ I was କି ଚାର୍ଟାର୍ଡ ଫ୍ଲାଇଟ୍ କ'ଣ, ଓନ୍ଲି ଚାର୍ଟାର୍ଡ ଫ୍ଲାଇଟ୍, ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ, କୋରୋନା ଟାଇମ୍ରେ ଗଲେ। କୋରୋନା ଟାଇମ୍ରେ ଚାର୍ଟାର୍ଡ ଫ୍ଲାଇଟ୍ରେ କିଏ ଗଲା? ମୁଁ ଗଲି। ମୋ ଆଣ୍ଡ ସମଟାଇମ୍ ଯଦି ମୋର ଭାବି ଶ୍ୱଶୁର ଯେ ଥିଲେ ସେ ଥିଲେ କି ମୋର ଫିଆନ୍ସି ଥିଲା ସିଏ ଥିଲେ କି ମୋର ଫ୍ୟାମିଲି ମେମ୍ବର ସିଏ ଥିଲେ, ତ they have accompanied me. ଠିକ୍ ଅଛି। ଗାଡ଼ିରେ 10ଟା ସିଟ୍ ଅଛି, ଯଦି ମୁଁ ଏକଲା ଯାଉଛି, ପାଞ୍ଚ ଜଣ ଯଦି ମୋର ଫ୍ୟାମିଲିର ଆଉ କିଏ ବସି ପଡ଼ିଲେ ସେଥିରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ତ ନାହିଁ ସେଥିରେ। କାହିଁକି ପେମେଣ୍ଟ ତ ସେତିକି ହିଁ ଲାଗିବ ଆପଣଙ୍କୁ,
ନିହାତି
ସେତିକି ହିଁ ପଇସା ଲାଗିବ ଆପଣଙ୍କୁ, କ'ଣ ପଇସା ତ ଏକ୍ସଟ୍ରା ଲାଗିବନି ନା।
ନିହାତି।
ତ ଯଦି ମୁଁ ଏକଲା ଯିବି ସେତିକି ଲାଗିବ, ଚାରି ଜଣ ବସିବେ ସେତିକି ଲାଗିବ।
ଆଚ୍ଛା, ଏବେ ଆପଣଙ୍କ ରିଲେସନ୍ କିଛି ଅଛି ନା ପୁରା କଟ୍ ଅଫ୍ ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା ତ ଏବେ ରିଲେସନ୍ ତ ଅଲମୋଷ୍ଟ ଏଣ୍ଡ ହିଁ ହେଇଗଲାଣି କହିଲେ ଭୁଲ ହେବନି, because of all this ଜିନିଷଟା, everything has been, relation has been cut off.
ଆଗକୁ ଆପଣଙ୍କର ଏଇ ଯେଉଁ ଲଢ଼େଇ, ଆପଣଙ୍କ କ୍ୟାରିୟର କେମିତି ରହିବ ଭାବୁଛନ୍ତି?
ଏ ତ ଦେଖନ୍ତୁ, I was at the peak of my career during that time. ମୁଁ ଟାଟାରେ I was called as the crisis manager during ମୋର ଯେଉଁ ସମୟ ଥିଲା। 2 ବର୍ଷ ହେଇଗଲାଣି, I am fighting legally now, right now. ଆଗକୁ I have given representation to Tata again that ଏମିତି ଏମିତି ଥିଲା ସିଚୁଏସନ୍, ଇଏ ଇଏ ଥିଲା। କାହିଁକି ତାଙ୍କ ଆମର ରୁଲ୍ ହିସାବରେ 120 ଡେଜ୍ର ଅନଅଥରାଇଜ୍ ଆବସେନ୍ସ ହେଇଗଲା। ମୁଁ ଭିତରୁ ପ୍ରିଜନର ପିଟିସନ୍ ପଠାଇବାକୁ ଚାହୁଁଥିଲି, ବଟ୍ ପ୍ରିଜନର ପିଟିସନ୍ ପଠାଇଲି, ବଟ୍ ସେଇଟା ଯାଇପାରିଲା ନାହିଁ। So I was not able to communicate with anybody. Jail ଭିତରେ କାହା କେମିତି ଏକୋମୋଡେଟ୍ କରିବି? Father inside jail, I am inside jail. ଠିକ୍ ଅଛି। ମଦର ହେଲ୍ଥ ଖରାପ ଅଛି, ତ ଆମ ଆଗ ପଛରେ ତ କିଏ ନାହିଁ to look after us. So we have gone through that pain.
ଏବେ ତିନି ତିନିଟା ସଂସ୍ଥା, ମାନେ କ୍ରାଇମବ୍ରାଞ୍ଚ କରୁଛି, ଭିଜିଲାନ୍ସ ବି ଅଛି, ଇଡି ବି କରୁଛି।
ଇଡି ଯାହା କରୁଛୁ ସେଇଟା ବେସ୍ଡ ଅନ୍ ଭିଜିଲାନ୍ସର ରେକମେଣ୍ଡେସନରେ କରୁଛି। ଇଡି ତ ସୁଓମୋଟୋ କୌଣସି କେସ୍ ନେଇନାହିଁ। ଭିଜିଲାନ୍ସ ତା ତରଫରୁ ତାଙ୍କୁ ଦେଲା କି ଆପଣ ଏଥିରେ money laundering act, money laundering କ'ଣ ଅଛି କି ଆପଣ ଦେଖିଦିଅନ୍ତୁ। ସୋ ଇଡି ତା ବାବଦରେ ମୋତେ ଦୁଇଥର ଡାକିଥିଲା, ଗୋଟେ ଥର ଜେଲ୍ ବି।
ଆଉ ଗୋଟେ କଥା, ଯୋଉ ଚର୍ଚ୍ଚିତ ମିଶ୍ର ଗାଡ଼ି କଥା ଯୋଉ ଉଠୁଥିଲା।
ଗାଡ଼ି ତ ଦେଖନ୍ତୁ, ଗାଡ଼ି ତ
ଆପଣ ବିକିଥିଲେ?
ନାଇଁ, କିଣିଥିଲି।
କିଣିଥିଲେ, ହଁ sir.
I had purchased that vehicle on my name.
I purchase that vehicle. ପଇସା ଥିଲା ମୋର, ମୋର ଆକାଉଣ୍ଟରୁ ପଇସା ଦେଇଛି ମୁଁ, ରେଡ଼ି ଫରୱାର୍ଡ଼ ଡିଲ୍, ଆଉ ତ କିଛି ନାହିଁ। ସୋରୁମ୍ରୁ ଯେମିତି ଆପଣ ମୋଟର ସାଇକେଲ କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ଯେମିତି କିଣୁଛନ୍ତି, ସିମିଲାରଲି I purchase BMW.
ଏଇ ଯେଉଁ ଚର୍ଚ୍ଚିତ ମିଶ୍ରଙ୍କୁ ଡାକିଥିଲେ, ତାପରେ ଆପଣଙ୍କୁ ଡାକିଲେ, ଲାଗୁଛି ସେଇ ବିଷୟରେ?
ନାଇଁ, ମୋତେ ଇଡି ଡାକି ନାହାନ୍ତି। ଆଜି ଚର୍ଚ୍ଚିତ ମିଶ୍ରାଙ୍କୁ ଡାକିଲା ପରେ ମୋତେ ଆଜି ଯେଉଁ ମୁଁ ଯାଇଥିଲି, ଆଜି ମୋତେ ଇଡି ଡାକି ନଥିଲେ। ମୁଁ ମୋର କିଛି ଡକ୍ୟୁମେଣ୍ଟ ଯାକ ଥିଲା, ଯେଉଁଟାକି ମୁଁ ସବମିଟ୍ କରିବା ପାଇଁ ଯାଇଥିଲି ତାଙ୍କର ଅଫିସକୁ। ଯେହେତୁ କି ମୋ ଉପରେ କଟକଣା ଲାଗିଛି କି ମୁଁ ଯାଇପାରିବି ନାହିଁ, ଆଉଟସାଇଡ଼୍ ଓଡ଼ିଶା ଷ୍ଟେଟ୍ରୁ ବାହାରକୁ ଯାଇପାରିବି ନାହିଁ। ଲାଷ୍ଟ 10 ମନ୍ଥ ରୁ ମୋର ଫାଇଲ୍ ହେଇଛି, ବର୍ତ୍ତମାନ ବି 3 ମାସ ହେଇଗଲାଣି, ହିୟରିଂ କମ୍ପ୍ଲିଟ୍ ହେଇକି ଅର୍ଡ଼ର ରିଜର୍ଭ ଅଛି ହାଇକୋର୍ଟରେ। ସୋ ଯେହେତୁ ମୁଁ ଗଲେ ତ ମୁଁ ମୋର ରେଷ୍ଟ ଅଫ୍ the documents ମୁଁ ଯାହା ଅଛି ଆଣିପାରିବି। ଯେହେତୁ କି ମୁଁ ଯାଇପାରୁନି, gradually I am trying to collect all my documents and submit to the concerned agencies.
ଇଏ ଥିଲେ ଆକାଶ ବାବୁ, ଯିଏକି କଥା କହୁଥିଲେ ଯେ ସେ ପୁରା ନିର୍ଦ୍ଦୋଷ ଅଛନ୍ତି। ତେବେ ଏନକ୍ୱାରି ତ ଚାଲିଛି ଏବଂ ଏନକ୍ୱାରି ସରିବା ପରେ ହୁଏତ ଜଣାପଡ଼ିବ କିଏ ସତ କହୁଛନ୍ତି ଏବଂ କିଏ ମିଛ କହୁଛନ୍ତି।